ତେବେ କରୋନା ରୋଗକୁ ନେଇ ଆସିଲା ଆଉ ଏକ ନୂଆ ତଥ୍ୟ। ଭିଟାମିନ୍ ଡି କରୋନା ଲକ୍ଷଣକୁ ଟାଳିଦିଏ ବୋଲି କରିଲେ ଦାବି। ତେବେ ଏହା ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଅନେକ କ୍ଷେତ୍ରରେ ଚିକିତ୍ସକମାନେ କୋଭିଡ-19 ରୋଗୀକୁ ଭିଟାମିନ୍ ଡିକୁ ପ୍ରମୁଖ ଖାଦ୍ୟସାର ପରିପୂରକ ଭାବେ ଗ୍ରହଣ କରିବା ଲାଗି ପରାମର୍ଶ ଦେଉଛନ୍ତି। ତେବେ ଏହା ନେବା ଦ୍ୱାରା ରୋଗୀଙ୍କଠାରେ ବିଭିନ୍ନ କୋଭିଡ ଲକ୍ଷଣ କମ୍ ଜଣାପଡ଼ିବାର ସମ୍ଭାବନା ରହିଛି। ମାତ୍ର କୌଣସି କ୍ଷେତ୍ରରେ ଏହା କରୋନା ଭୂତାଣୁକୁ ପ୍ରତିରୋଧ କରିପାରିବ ନାହିଁ ବୋଲି ଚିକିତ୍ସା ବିଜ୍ଞାନୀମାନେ ମତ ରଖିଛନ୍ତି। ତେବେ ସୂଚନାଯୋଗ୍ୟ, ଆମ ପରିପାକ ପ୍ରଣାଳୀ କ୍ୟାଲସିୟମ, ମ୍ୟାଗ୍ନେସିୟମ, ଫସ୍ଫେଟ୍ ପରି ଉପାଦାନଗୁଡ଼ିକ ଭିଟାମିନ୍ ଡି ହିଁ ଶୋଷଣ କରି ଆମ ଶରୀରରେ ଅସ୍ଥି ବୃଦ୍ଧିରେ ସହାୟକ ହୋଇଥାଏ। ସାଧାରଣତଃ ସୂର୍ଯ୍ୟକିରଣ ଦ୍ୱାରା ଆମ ଚର୍ମରେ ଏହା ପ୍ରାକୃତିକ ଭାବେ ସୃଷ୍ଟି ହେଉଥିବା ବେଳେ ବୟସ୍କ ଓ କୃଷ୍ଣ ଚର୍ମ ବିଶିଷ୍ଟ ବ୍ୟକ୍ତିଙ୍କଠାରେ ଏହା ପରିମାଣ କମ୍ ଥାଏ। ଦି ଲାନ୍ସେଟ୍ ପତ୍ରିକାରେ ପ୍ରକାଶିତ ଏକ ସର୍ବେକ୍ଷଣ ଅନୁଯାୟୀ 50% ଭାରତୀୟଙ୍କଠାରେ ଭିଟାମିନ୍ ଡି ପରିମାଣ କମ୍ ଥାଏ। ମୋଟ 1500 ଲୋକଙ୍କ ଉପରେ ବ୍ରିଟିଶ ଜର୍ନାଲ ଅଫ୍ ନ୍ୟୁଟ୍ରିସନ୍ କରିଥିବା ଏହି ସର୍ବେକ୍ଷଣରୁ ଚେନ୍ନାଇ ପରି ସହରାଞ୍ଚଳରେ ରହୁଥିବା ଲୋକଙ୍କ ମଧ୍ୟରୁ 55 ପ୍ରତିଶତଙ୍କଠାରେ ଭିଟାମିନ୍ ଡି କମ୍ ରହିଥିବାର ଜଣାଯାଇଛି। ସେହିପରି 63% ମଧୁମେହ ରୋଗୀ ଏବଂ 80% ମେଦବହୁଳତାଙ୍କଠାରେ ମଧ୍ୟ ଭିଟାମିନ୍ ଡି କମ୍ ରହିଛି। ତେବେ ମହାମାରୀ କୋଭିଡ ଦ୍ୱାରା ସେମାନଙ୍କର କ୍ଷତିଗ୍ରସ୍ତ ହେବାର ଆଶଙ୍କା ଅଧିକ ଥିବାରୁ ସେମାନଙ୍କୁ ଆବଶ୍ୟକ ପରିମାଣର ଭିଟାମିନ୍ ଡି ନେବାକୁ କୁହାଯାଉଛି। ଅପରପକ୍ଷେ ଲକଡାଉନ ପରିସ୍ଥିତି ଯୋଗୁଁ ଲୋକେ ଘରେ ଭିତରେ ପୁରା ସମୟ ଆବଦ୍ଧ ହୋଇ ରହିଥିବାରୁ ସେମାନଙ୍କଠାରେ ପ୍ରାକୃତିକ ପ୍ରକ୍ରିୟାରେ ଏହି ଭିଟାମିନ୍ କ୍ୱଚିତ୍ ସୃଷ୍ଟି ହୋଇଥାଇପାରେ। ତେଣୁ ଭିଟାମିନ୍ ଡି କମ୍ ଥିବା ବୟସ୍କ ରୋଗୀଙ୍କୁ ଏହା ଖାଦ୍ୟସାର ପରିପୂରକ ଭାବରେ ଦିଆଯାଉଛି। ତେବେ ଶରୀରରେ ଭିଟାମିନ୍ ଡି ଅଧିକ ଥିଲେ କରୋନା ରୋଗକୁ ଲଢ଼ିବାର ସକ୍ଷମ ରଖିଥାଏ ବୋଲି ଚିକିତ୍ସା ବିଜ୍ଞାନୀମାନେ ଦାବି କରିଛନ୍ତି। ତେବେ ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ଏବଂ କରୋନାକୁ ନେଇ କ'ଣ ସବୁ ଅପଡେଟ୍ସ ଆସିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।